ସମ୍ପୂର୍ଣ୍ଣ ନାଚ ଗୀତ ଚାଲିଛି, ବାଦ୍ୟ ଚାଲିଛି, ପାରମ୍ପରିକ ବାଦ୍ୟ ବଜାଉଛନ୍ତି ଆମର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ପୁରା ଉତ୍ସାହିତ ରହିଛି ବିଜେପି କ୍ୟାମ୍ପ। ମନମୋହନ ସାମଲ ମଧ୍ୟ ରାଜ୍ୟ ବିଜେପିର ସଭାପତି ଯାହା ପ୍ରତିକ୍ରିୟା ରଖୁଥିଲେ, ପୂର୍ବରୁ ମଧ୍ୟ କହିଥିଲେ କି ଫୁଲ୍ ଆଗ୍ରେସିଭ ମୋଡରେ ଏଥରକ ଲଢ଼େଇ ହେବ 24 ନିର୍ବାଚନ ଏବଂ 24 ନିର୍ବାଚନ ପୂର୍ବରୁ ଅମିତ ଶାହଙ୍କର ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ପୂର୍ବରୁ ଯେଉଁ ଟାସ୍କ ଦେଇଥିଲେ ରାଜ୍ୟର ଯେଉଁ କର୍ମକର୍ତ୍ତା ଅଛନ୍ତି ବିଜେପିର, ସେ ଟାସ୍କ କେତେ ଦୂର କାର୍ଯ୍ୟକାରୀ ହୋଇଛି ସେ ବାବଦରେ ମଧ୍ୟ ଆଲୋଚନା ହେବ। କାଲି ଦଳୀୟ ବୈଠକ ବସିବ, ସେଠି ମଧ୍ୟ କ'ଣ ଆଉ ନୂଆ ଟାସ୍କ ଦେଉଛନ୍ତି, ଗୁରୁମନ୍ତ୍ର ଦେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ ୟା ଭିତରେ ଆଉ ମାତ୍ର କିଛି ସମୟର ଅପେକ୍ଷା। ଭୁବନେଶ୍ୱର ବିମାନ ବନ୍ଦରରେ 11:45 ଯାହା ପୂର୍ବ ସୂଚୀ ରହିଛି ସେ ଅନୁସାରେ 11:45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଗୃହମନ୍ତ୍ରୀ ଅମିତ ଶାହଙ୍କର। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ପୁଣି ଥରେ ଆମ ପ୍ରତିନିଧି। ଚନ୍ଦନ, ଜାଣିବାକୁ ଚାହିଁବି ଯେ ଆପଣ ବର୍ତ୍ତମାନ କ'ଣ ଚିତ୍ର ଦେଖୁଛନ୍ତି, କାହିଁକିନା ଯାହା ଆମେ ଦେଖୁଛୁ ଅମିତ ଶାହ ଆସିବାକୁ ମାତ୍ର ବୋଧହୁଏ 5 ମିନିଟ୍ ବାକି ଅଛି, କିନ୍ତୁ ଏବେ ପୁରା ଜୋଶରେ ପୁରା ଉତ୍ସାହିତ ରହିଛି ବିଜେପି କ୍ୟାମ୍ପ।
ଦେଖନ୍ତୁ, ଗୃହମନ୍ତ୍ରୀ ଆସିବା ପାଇଁ ଆଉ କିଛି ସମୟ ବାକି ରହିଛି, ଯୋଉଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଗଲାଣି। ଏବଂ ଆମେ ଯଦି ଗୋଟିଏ ପଟେ ଦେଖିବା ଯେ ଅମିତ ଶାହଙ୍କର ଯୋଉ ରହିଛି ଯେ କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ଯଦି ଦେଖିବା ଯେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଯୋଉ ରହିଛି, ପ୍ରକଳ୍ପର ଉଦ୍ଘାଟନ କରିବେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତା ସହିତ ଆମେ ଯଦି ଦେଖିବା ଯେ ଅମିତ ଶାହଙ୍କର ଯୋଉ ଅଫିସିଆଲ କାର୍ଯ୍ୟକ୍ରମ ବାଦ ଆମେ ଯଦି ଦେଖିବା ଯେ ଆସନ୍ତାକାଲି ଯେହେତୁ ରାଜ୍ୟ କାର୍ଯ୍ୟାଳୟରେ ବୈଠକ ରହିଛି ଏବଂ ପଦାଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିବେ, ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ସମସ୍ତ ଯୋଉ ରହିଛି କର୍ମୀଙ୍କ ଭିତରେ ବେଶ ଉତ୍ସାହ ରହିଛି। ଇଏ ଦେଖୁଥିବେ ଏୟାରପୋର୍ଟରେ ଯେ ଗୃହମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବେ ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ରହିଛନ୍ତି ଏବଂ ସ୍ୱାଗତ କରିବା ପାଇଁ କେଉଁଭଳି ଭାବେ ବର୍ତ୍ତମାନ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଏତେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ ଏବଂ ସମସ୍ତ କର୍ମୀ ଏଠି ଉପସ୍ଥିତ ଅଛନ୍ତି। ତା ସହିତ ଆମେ ଯଦି ଦେଖିବା ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ ସେଇଭଳି ଭାବେ ଗୃହମନ୍ତ୍ରୀଙ୍କ ପାଇଁ ବେଶ କଡ଼ାକଡ଼ି କରାଯାଇଛି। ଏବଂ ଆମେ ଦେଖେଇବାକୁ ଚାହିଁବୁ, ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ବିଧାୟକ ଆସିକି ପହଞ୍ଚିଛନ୍ତି। ଯଦି ଦେଖିବା ଯେ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ଆସିକି ପହଞ୍ଚିଛନ୍ତି। ସେଇଭଳି ଭାବେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆସିକି ପହଞ୍ଚିଛନ୍ତି। ତେଣୁ ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ସ୍ୱାଗତ କରିବା ପାଇଁ, ଗୃହମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଆସିକି ପହଞ୍ଚିଛନ୍ତି, ଉପସ୍ଥିତ ରହିଛନ୍ତି। କିଛି ସମୟ ମଧ୍ୟରେ ଆସିକି ଗୃହମନ୍ତ୍ରୀ ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଏଠୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପରେ ସିଧାସଳଖ ଭାବେ ହୋଟେଲକୁ ଯିବେ। ଆଜି ଅନ୍ୟ କୌଣସି କାର୍ଯ୍ୟକ୍ରମ ନାହିଁ। ପରବର୍ତ୍ତୀ ସମୟରେ ଆସନ୍ତାକାଲି ଦିନ 10ଟାରୁ ଦିନ 1 ପର୍ଯ୍ୟନ୍ତ ରାଜ୍ୟ ଲୋକସେବା ଭବନରେ ସରକାରୀ କାର୍ଯ୍ୟକ୍ରମ ରହିଛି। ଯୋଉ ସରକାରୀ କାର୍ଯ୍ୟକ୍ରମରେ ସେଠି ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଯୋଉ ରହିଛି ଜାତୀୟ ରାଜପଥର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ତା ପରବର୍ତ୍ତୀ ସମୟରେ ରାଜ୍ୟରେ ମାଓ ସ୍ଥିତି ନେଇକି ଆଲୋଚନା କରାଯିବ। ମାଓ ସ୍ଥିତି ନେଇକି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବ ଏବଂ ରିଭ୍ୟୁ ମଧ୍ୟ କରାଯିବ ଯେ ସ୍ଥିତି ବର୍ତ୍ତମାନ କଣ, କେତେଟି ଜିଲ୍ଲାରେ ମାଓ ପ୍ରବଣ ଜିଲ୍ଲା ରହିଛି ଏବଂ କଣ କଣ ଆବଶ୍ୟକତା ଅଛି। କାରଣ ରାଜ୍ୟରେ ମାଓ ଦମନ ପାଇଁ ଯାହା ଯାହା ଆବଶ୍ୟକତା ଥିଲା ଗୃହ ବିଭାଗ ପକ୍ଷରୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ଆବଶ୍ୟକତା ପୂରଣ କରାଯାଇଥିବା ବେଳେ ପୁଣି ରାଜ୍ୟରେ ବର୍ତ୍ତମାନ ମାଓ ସ୍ଥିତି କଣ ରହିଛି ଏବଂ ମାଓ ଦମନ ପାଇଁ ଆଉ ଆବଶ୍ୟକତା ରାଜ୍ୟ ପାଇଁ ସେଣ୍ଟ୍ରାଲ ଫୋର୍ସ ଆବଶ୍ୟକତା ରହିଛି କି ନା ରେଭିନ୍ୟୁର ଆବଶ୍ୟକତା ରହିଛି, କେନ୍ଦ୍ର ଅନୁଦାନର ଆବଶ୍ୟକତା ରହିଛି, ଏ ନେଇକି ଆଲୋଚନା କରିବା ସହିତ ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ରାଜ୍ୟରେ ଯେଉଁଭଳି ଭାବେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ରହିଛି ତାର କିଭଳି ଭାବେ ସୁଦୃଢ଼ୀକରଣ କରାଯିବ, କିଭଳି ଭାବେ ସଠିକ ପରିଚାଳନା ହେଉଛି ନା ନାହିଁ, ସଠିକ ଭାବେ ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ନେଇକି କେତେ ଖର୍ଚ୍ଚ କରାଯାଇଛି ଏବଂ ଆଗାମୀ ଦିନରେ କିଭଳି ଭାବେ ପ୍ରାକୃତିକ ବିପର୍ଯ୍ୟୟର ପରିଚାଳନା ସଠିକ ହେବ ତାକୁ ନେଇକି ମଧ୍ୟ ରିଭ୍ୟୁ କରାଯିବ। ଇଏ ସରକାରୀ କାର୍ଯ୍ୟକ୍ରମ ସରିବା ପରେ ଦିନ 1 ପରେ ଯୋଉ ରହିଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବେ, ସେଠି ମଧ୍ୟାହ୍ନ ଭୋଜନ କରିବେ। ମଧ୍ୟାହ୍ନ ଭୋଜନ ପରେ ବିଭିନ୍ନ ପଦାଧିକାରୀ ଭେଟିବା ସହିତ ମୋ ବୁଥ କେତେ ମଜବୁତ ତାର ସମୀକ୍ଷା କରିବେ। କାରଣ ଯେଉଁଭଳି ଭାବେ ରାଜ୍ୟରେ ସାଂଗଠନିକ ସ୍ଥିତି ସୁଦୃଢ଼ କରିବା ପାଇଁ ବିଜେପି ପକ୍ଷରୁ ପୂର୍ବରୁ ଯେଉଁ ରହିଛି ସାରଣୀ ପ୍ରସ୍ତୁତ କରାଯାଇଥିଲା ଏବଂ ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଯେଉଁ ଟାସ୍କ ଦିଆଯାଇଥିଲା, ମୋ ବୁଥ କେତେ ମଜବୁତ, ସେଇ ଅନୁସାରେ କେତେ ଯେଉଁ ବୁଥ ମଜବୁତ ହେଇଛି, ସାଂଗଠନିକ ସ୍ଥିତି କେତେ ସୁଦୃଢ଼ ହେଇଛି। ଏବେ ଯଦି ଦେଖିବା ଯେ ତା ଭିତରେ ନୂଆ କରିକି ଯେଉଁ ଟିମ୍ ଗଠନ କରାଯାଇଛି, ସମସ୍ତଙ୍କ ପାଇଁ ଟାସ୍କ କ'ଣ ରହିବ ଏବଂ ଆଗାମୀ ଦିନରେ ବିଜେପି କିଭଳି ଭାବେ ସଂଗଠନ ମଜବୁତ ସହିତ ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ କରିବ ଏବଂ କେନ୍ଦ୍ର ସରକାର ମୋଦି ସରକାରଙ୍କର 9 ବର୍ଷର ସୁଶାସନ ବ୍ୟବସ୍ଥା ଭିତରେ ଲୋକଙ୍କ ପାଖରେ କିଭଳି ଭାବେ ସବୁ ଯୋଜନା ପହଞ୍ଚି ପାରିଛି ନା ନାହିଁ ଏବଂ କିଭଳି ଭାବେ 9 ବର୍ଷର ଏ ଯେଉଁ ସୁଶାସନରେ ବିଭିନ୍ନ ଯୋଜନା ରହିଛି ତାହା ଆଗାମୀ ଦିନରେ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇକି ମଧ୍ୟ ଅମିତ ଶାହ ଯେଉଁ ରହିଛନ୍ତି ବିଜେପିର କର୍ମକର୍ତ୍ତାକୁ ଗୁରୁମନ୍ତ୍ର ଦେବେ। ଆଗାମୀ ଦିନରେ ଦଳର ସାଂଗଠନିକ ସ୍ଥିତି ଆହୁରି କିଭଳି ଭାବେ ମଜବୁତ ହେବ, କୋଉ କୋଉ ଉପାୟରେ ଦଳ ସଂଗଠନ ମଜବୁତ କରିବା ସହିତ ରାଜ୍ୟରେ ଯେଉଁ ସ୍ୱପ୍ନ ଦେଖାଯାଉଛି, କର୍ମୀମାନେ ଯେଉଁଭଳି ଭାବେ କାମ କରୁଛନ୍ତି ସରକାର ଗଠନ କରିବା ଦିଗରେ, ସେଭଳି ଦିଗରେ କିଭଳି ଭାବେ କାର୍ଯ୍ୟ କରିବେ ତାକୁ ନେଇକି ମଧ୍ୟ ଗୁରୁମନ୍ତ୍ର ଦେବେ। ଏବଂ ଯେହେତୁ ଦଳର ଚାଣକ୍ୟ ବୋଲି କୁହାଯାଉଛି, ପୂର୍ବରୁ ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଛନ୍ତି, ତାଙ୍କ ଇସାରାରେ ତାଙ୍କର ଦିଗ୍ଦର୍ଶନରେ ଦଳ ଯେହେତୁ ସାଂଗଠନିକ କ୍ଷେତ୍ରରେ ବେଶ ମଜବୁତ ହୋଇଯାଇପାରେ, ତେଣୁ ଏଭଳି କ୍ଷେତ୍ରରେ ଦଳ ଆଗାମୀ ଦିନ ପାଇଁ ଖସଡ଼ା ମଧ୍ୟ ପ୍ରସ୍ତୁତ କରିବ। ଇଏ ସମସ୍ତ କଥାକୁ ନେଇକି ସମସ୍ତ କର୍ମକର୍ତ୍ତାଙ୍କ ଭିତରେ ବେଶ ଉତ୍ସାହ ରହିଛି। ଏବଂ ଅପରପକ୍ଷରେ ଆମେ ଯଦି ଦେଖିବା ଯେ କର୍ମୀମାନଙ୍କ ଭିତରେ ଯେତିକି ଉତ୍ସାହ ରହିଛି, ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ଯେଉଁମାନେ ସାଂଗଠନିକ କ୍ଷେତ୍ରରେ ରହିଛନ୍ତି, ଯେଉଁମାନେ ସାଂଗଠନିକ କ୍ଷେତ୍ରରେ ଦାୟିତ୍ୱରେ ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ରହିଛି। କାରଣ ଦୀର୍ଘ ଦିନ ବ୍ୟବଧାନରେ ପୁଣି ଥରେ ଅମିତ ଶାହ ଯେହେତୁ ରାଜ୍ୟକୁ ଆସୁଛନ୍ତି, ଉଭୟ ଦଳର ସାଂଗଠନିକ କ୍ଷେତ୍ର ହଉ, ଦଳରେ ଯଦି ଦେଖିବା ଯେ ଯେଉଁ ରହିଛି ସଂଗଠନ ମଜବୁତ ସହିତ ଦଳର କର୍ମକର୍ତ୍ତାମାନଙ୍କର ମନୋବଳ ବୃଦ୍ଧି କଥା ହଉ ଏବଂ ତା ସହିତ ରାଜ୍ୟର ଅଭିବୃଦ୍ଧିକୁ ନେଇକି ଦଳ ଯଦି ଦେଖିବା ଯେ ରାଜ୍ୟରେ ଗୃହମନ୍ତ୍ରୀଙ୍କ ଉପସ୍ଥିତି ସମସ୍ତଙ୍କୁ ବେଶ ଉତ୍ସାହିତ କରିଛି। ଇଏ ଦେଖୁଥିବେ ଯେ କିଭଳି ଭାବେ ସମସ୍ତେ ବେଶ ଉତ୍ସାହ ସହକାରେ ଅଛନ୍ତି ଏବଂ ସ୍ୱାଗତ କରିବା ପାଇଁ ବିଭିନ୍ନ ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ ଆମେ ଏଠି ଦେଖିବା ଯେ ସମସ୍ତେ ଉପସ୍ଥିତ ରହିବା ସହିତ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ଯେ କିଭଳି ଭାବେ ଗୃହମନ୍ତ୍ରୀ ଆସି ପହଞ୍ଚିବେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ଏବଂ ଗୃହମନ୍ତ୍ରୀ ଆସିକି ପହଞ୍ଚିବା ପରେ ଓଡ଼ିଶା ମାଟିରେ କିଭଳି ଭାବେ ଯେଉଁ ରହିଛି କେନ୍ଦ୍ର ସରକାରଙ୍କର ସମସ୍ତ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କିଭଳି ଭାବେ ଯେଉଁ ରହିଛି ଏଠି ସମୀକ୍ଷା ମଧ୍ୟ ହେବ। ରାଜ୍ୟ ସରକାରଙ୍କ ପାଖରେ ସମୀକ୍ଷା କରାଯିବା ସହିତ ରାଜ୍ୟର ଉନ୍ନତି କରାଯିବ ଏବଂ ତା ସହିତ ଦଳୀୟ କର୍ମୀମାନେ ମଧ୍ୟ ଉତ୍ସାହିତ ସହକାରେ ରହିଛନ୍ତି ଯେ ଗୃହମନ୍ତ୍ରୀଙ୍କର ଇଏ ଓଡ଼ିଶା ପଦାର୍ପଣ, ତା ସହିତ କ'ଣ ଗୁରୁ ମନ୍ତ୍ର ରହିବ ସେଥି ନେଇକି।
ବାଜା ବାଜୁଛି, ଢୋଲ ବାଜୁଛି ଏବଂ ଏ ତାଳେ ତାଳେ ବିଜେପି କର୍ମୀମାନେ ବର୍ତ୍ତମାନ କିଭଳି ଭାବରେ ଉତ୍ସାହିତ ଅଛନ୍ତି ଏବଂ ନାଚୁଛନ୍ତି ତାର ଚିତ୍ର ଆମେ ଦେଖିବାକୁ ପାଉଛୁ। ଚନ୍ଦନ, ତାର ଝଲକ ଆମେ ଦେଖିବାକୁ ପାଉଛୁ ଏବଂ ନିଶ୍ଚିତ ଭାବରେ ଯାହା ଆପଣ ସୂଚନା ଦେଉଥିଲେ, ଅମିତ ଶାହା ବର୍ତ୍ତମାନ ପହଞ୍ଚିବା ଉପରେ ନିଶ୍ଚିତ ଭାବରେ ଆମେ ଏ କଥା ଅନୁମାନ କରିପାରିବା, କାହିଁକିନା 45ରେ କାର୍ଯ୍ୟକ୍ରମ ରହିଥିଲା ପହଞ୍ଚିବାର ଏବଂ ଏ ସମୟରେ କିଭଳି ଭାବରେ ଏୟାରପୋର୍ଟ ପରିସରର ଚିତ୍ର ଇଏ ଆମେ ଦେଖାଉଛୁ। ବିଜେପି କ୍ୟାମ୍ପ ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ ଅଛି। ଅମିତ ଶାହଙ୍କର ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ଉଭୟ ସରକାରୀ କାର୍ଯ୍ୟକ୍ରମ ଏବଂ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ କୁହାଯାଉଥିବା ଶ୍ରୀଯୁକ୍ତ ଅମିତ ଶାହା। ଏବଂ କାଲି ଯଦି ସରକାରୀ କାର୍ଯ୍ୟକ୍ରମ କଥା କହିବା, ତାହେଲେ ଏକ ଏନ୍ଏଚ୍ର ଶୁଭାରମ୍ଭ କରିବା କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ନକ୍ସଲ ଦମନ, ବିପର୍ଯ୍ୟୟ ପରିଚାଳନା ସ୍ଥିତିର ସମୀକ୍ଷା ମଧ୍ୟ କରିବେ।